ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 29 ଡିସେମ୍ବର 2022। ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଅନୁରୋଧ କରିବି, ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ଆପଣଙ୍କ ପାଖରେ ମୁଁ ଡେଲି ପହଞ୍ଚାଇ ପାରିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଅପେରା ସାଇ ସମ୍ରାଟ, ଫତେପୁର, କୁଜଙ୍ଗ, ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଆଖିକୁ ଅଜଣା ଲୁହ ଠିକଣା। ଏ ବର୍ଷର ସୁପରହିଟ୍ ନାଟକ ଆଖିକୁ ଅଜଣା ଲୁହ ଠିକଣା। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ଅଭୟପୁର, ମଙ୍ଗରାଜପୁର, ଜାରକା, ଚଣ୍ଡିଖୋଲ ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ। ଏହି ବର୍ଷର ସୁପରହିଟ୍ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ସ୍ୱର୍ଣ୍ଣମହଲ ବାଜିମାତ କରିବ ନିଆଳି, ନରିଶ, କଟକ ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସିନ୍ଦୁର ହାଟରେ ସିନ୍ଦୁର ନାହିଁ। ଆଜିର ସୁପରହିଟ୍ ନାଟକ ସିନ୍ଦୁର ହାଟରେ ସିନ୍ଦୁର ନାହିଁ। ଆଜି ପ୍ରଥମ ରଜନୀରେ ଅପେରା ସୂର୍ଯ୍ୟ ମନ୍ଦିର ବାଜିମାତ କରିବ ହଳଦୀ, ଚନ୍ଦାହାଣ୍ଡି, ନବରଙ୍ଗପୁର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଭୁଲିଯା ଯାହା ଭୁଲ ହୋଇଛି। ଆଜିର ନାଟକ ଭୁଲିଯା ଯାହା ଭୁଲ ହୋଇଛି। ଆଜି ପଞ୍ଚମ ରଜନୀରେ ଯାତ୍ରା ଇନ୍ଦ୍ରଭୁବନ ବାଜିମାତ କରିବ ସୂତାକଳ ଛକ, ଆସିକା, ଗଞ୍ଜାମ ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ଚଳିତ ବର୍ଷର ନୂଆ ନାଟକ ମୁଁ ଗରିବ ଘରର ପୁଅ। ଏ ବର୍ଷର ସୁପରହିଟ୍ ନାଟକ ମୁଁ ଗରିବ ଘରର ପୁଅ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା କୋଣାର୍କ ଗଣନାଟ୍ୟ, ନଅଗାଁ, ବଲାଙ୍ଗୀର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟିକାରୀ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜି ଷଷ୍ଠ ରଜନୀରେ ବାଜିମାତ କରିବ ଯାତ୍ରା ସହେନ୍ସା ରାଜଧାନୀ ଅପେରା, ମାଥିଲି, ମାଲକାନଗିରି ରଙ୍ଗୀନ ରଙ୍ଗମଞ୍ଚରେ। ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟିକାରୀ ନାଟକ ଭେଟିଦେବ ଚନ୍ଦ୍ରବଦନୀର ଚଉଠି ରାତି। ଆଜିର ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ରଙ୍ଗମହଲ, କୁଆଖିଆ, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ପୁରୁଷର ଦେହ ନାରୀର ମନ। ଆଜିର ସୁପରହିଟ୍ ନାଟକ ପୁରୁଷର ଦେହ ନାରୀର ମନ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, କୃଷ୍ଣଦାସପୁର, ପଦ୍ମନାଭପୁର, ଚଣ୍ଡିଖୋଲ ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସଜନୀ ତୋବାଟ ରହିଛି ଚାହିଁ। ଆଜିର ନାଟକ ସଜନୀ ତୋବାଟ ରହିଛି ଚାହିଁ। ଆଜି ଶେଷ ରଜନୀରେ ବାଜିମାତ କରିବାକୁ ଯାଉଛି ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ବାରିଗାଁ, ଆନନ୍ଦପୁର, କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଟିକେ ପ୍ରେମ ଟିକେ ଧୋକା। ଆଜିର ନାଟକ ଟିକେ ପ୍ରେମ ଟିକେ ଧୋକା। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଦୁବକଣ, ମଙ୍ଗଳପୁର, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଆଜିର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଆଜି ପ୍ରଥମ ରଜନୀରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବାଜିମାତ କରିବ ପଟଣପୁର, ମେଲଣ ପଡ଼ିଆ, ଡେଲାଙ୍ଗପୁରୀ ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ମନ ବୁଝୁନି କି ଲୁହ ସରୁନି। ମନ ବୁଝୁନି କି ଲୁହ ସରୁନି। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବନସର, କଲ୍ୟାଣୀ, ଧାମନଗର, ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଏ ବର୍ଷର ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ମୃତ୍ୟୁ ପରେ ମଣିଷ। ଆଜିର ନାଟକ ମୃତ୍ୟୁ ପରେ ମଣିଷ।
ଆଜି ଶେଷ ରଜନୀରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ବାଜିମାତ କରିବ ନୂଆମୁଣ୍ଡା, ପରମଣାମପୁର, ସମ୍ବଲପୁର ରଙ୍ଗୀନ ରଙ୍ଗମଞ୍ଚରେ। ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ବାପା ଯାଇଛନ୍ତି ପୁରୀ। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ଆଜି ପଞ୍ଚମ ରଜନୀରେ ବାଜିମାତ କରିବ ଯାତ୍ରା ଧଉଳି ଗଣନାଟ୍ୟ। ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଏ ବର୍ଷର ସୁପରହିଟ୍ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ବାଘାଯତୀନ ଲୋକନାଟ୍ୟ। ମା ତାରିଣୀ ଯାତ୍ରା କମିଟି, ବରପଦା, ଗନ୍ଦିଆ, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ଆଜିର ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଗୋଟେ ଲାଇକ୍ କରି ମୋର ମୋଟିଭେସନ୍ ବଢ଼ାନ୍ତୁ ଆଉ ତା ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯାତ୍ରାର ଟିକିନିକି ଖବର ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।